ଯେଉଁ ମିଛ କହିବାକୁ ଉଦ୍ୟମ କରୁଛନ୍ତି ଶ୍ରୀ ସୁରେଶ ପୂଜାରୀ ମହୋଦୟ, ଆମକୁ ଖରାପ ଲାଗୁଛି ଏବଂ ଆମେ ତାକୁ ନିନ୍ଦା କରୁଛୁ। ମାନେ 20 ବର୍ଷରେ ଯେଉଁ ହନ୍ତସନ୍ତ ହେବା କଥା, 2 ବର୍ଷରେ ସେ ହନ୍ତସନ୍ତ ଲୋକ ହେଇଛନ୍ତି। ଗୋଟେ ବିଚିତ୍ର ରାଜ୍ୟ ହେଇଯାଇଛି, ଯୋଉଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୋଉଠି ଯୁବକମାନଙ୍କ ପାଇଁ ଚାକିରି ନାହିଁ, ଯୋଉ ଜାଗାରେ ଲୋକ ଖାଇବାକୁ ନ ପାଇ ମାଣ୍ଡି ପଙ୍କା ପରି ଘଟଣା ଘଟୁଛି, ଯୋଉ ଜାଗାରେ ବାତ୍ୟା ବନ୍ୟା ଯୋଉ ଦାୟିତ୍ୱ ସୁରେଶ ପୂଜାରୀଙ୍କର, ଗୋଟେ ମିନିମମ୍ ଚୁଡ଼ା ଟିକେ ନେଇ ପହଞ୍ଚେଇ ପାରୁନାହାନ୍ତି, ପାଲ ପହଞ୍ଚେଇ ପାରୁନାହାନ୍ତି। ବିଶେଷ କରି ଯୋଉ ମନ୍ତ୍ରୀ ଯାହାଙ୍କର ଦାୟିତ୍ୱ ହେଉଛି ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାଙ୍କର ଖବର ଥାଇକିରି ଯେତେବେଳେ ସେ ମିଛ କହୁଛନ୍ତି ଜିଏ ଡିପାର୍ଟମେଣ୍ଟ ଉପରେ, ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଆମେ ତାକୁ ନିନ୍ଦା କରୁଛୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଏ ଯେଉଁ ହୋଲ୍ ପ୍ରୋସେସ୍ ଉପରେ ଆମେ ଚର୍ଚ୍ଚା କରୁଛେ, ନବୀନ ପଟ୍ଟନାୟକକୁ ଯିଏ ଏଇନେ ଲିଡର ଅଫ୍ ଅପୋଜିସନ, ୟା ପୂର୍ବରୁ ଯିଏ 24 ବର୍ଷ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇ ଲୋକଙ୍କୁ ସୁଶାସନ, ଗୋଟେ ଟ୍ରାନ୍ସଫର୍ମେଟିଭ ଗଭର୍ଣ୍ଣାନ୍ସ ଯେଉଁ ଲୋକ ଦେଇପାରିଥିଲେ, ଆପଣ ଜାଣିଛନ୍ତି, ଯେତେବେଳେ ଲୋକପାଳ ଆଉ ଲୋକାୟୁକ୍ତ ଆକ୍ଟ 2013 ମସିହାରେ ପାସ୍ ହେଲା, ସେଇଟା ଆବଶ୍ୟକତା ମନେ କଲା ଯେ ପ୍ରତ୍ୟେକ ରାଜ୍ୟରେ ବର୍ଷେ ଭିତରେ ଜଣେ ଜଣେ ଲୋକାୟୁକ୍ତ ରହିବେ। ନ୍ୟାଚୁରାଲି ନବୀନ ବାବୁ ସାରା ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ଫାର୍ଷ୍ଟ ମୁଖ୍ୟମନ୍ତ୍ରୀ। ଆପଣଙ୍କ ମାଧ୍ୟମରେ ସୁରେଶ ପୂଜାରୀଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହେଁ, ସୁରେଶ ବାବୁ, ଆପଣ ସେ ଶ୍ରେୟ ଦେଇପାରିବେ ନାହିଁ, ସେ ଛାତି ଆପଣଙ୍କର ନାହିଁ, ଗପ କେବଳ ଶୁଣିଛୁ। କିନ୍ତୁ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ସେ ସମୟରେ ଯିଏ ଏଇ ଯେଉଁ ଓଡ଼ିଶା ଲୋକାୟୁକ୍ତ ବିଲ୍ 2014 ତାଙ୍କ ନେତୃତ୍ୱରେ ଆସିଲା ଏବଂ 14 ଫେବୃଆରୀ 2014ରେ ୟାକୁ ପାସ୍ କରିଲା। ଆଉ ଯେଉଁ ପାସ୍ ହେଲା ପରେ ଲୋକାୟୁକ୍ତ ବିଲ୍, ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ହେଲା ଯେଉଁଟା ପୋଷ୍ଟ 2013ର ଆଇନ ତାକୁ ପାସ୍ କଲା ନିଜ ଆସେମ୍ବଲିରେ। ବନ୍ଧୁଗଣ, ଏଇ ଯେଉଁ ଆଇନଟି ପାସ୍ ହେଲା ଓଡ଼ିଶା ବିଧାନସଭାରେ, ମାନନୀୟ ରାଷ୍ଟ୍ରପତି ସେ ତ ମାନେ ମାନନୀୟ ରାଷ୍ଟ୍ରପତିଙ୍କର ସେ ସମୟରେ ସେ ପାଇଲା ସ୍ୱୀକୃତି 2015 ମସିହାରେ। ତାପରେ 2018ରେ ଓଡ଼ିଶା ଆକ୍ଟ ହେଲା, ତାକୁ ଯେଉଁଟା ରିପିଲ୍ କଲା 1995 ମସିହାର ଯେଉଁ ଆଇନକୁ। ଆଉ ଆଇନ ତର୍ଜମା ହେଇ ଆସିଲା 7 ଜୁଲାଇ 2018ରେ। ଫର୍ମାଲି ଫେବୃଆରୀ 2019ରୁ ଆମର ଯିଏ ଲୋକାୟୁକ୍ତ, ଯେଉଁଟା ଗୋଟେ ମଲ୍ଟି ମେମ୍ବର ବଡି ଥିଲା, ଯେଉଁଥିରେ ଆପଣ ଭାବନ୍ତୁ, ଯେଉଁଥିରେ ଅଜିତ ସିଂ, ଆପଣଙ୍କର ମନେ ଥିବ ସବୁ, ଅଜିତ ସିଂ ମହୋଦୟ ଯିଏ ଆଗରୁ ଗୁଆହାଟୀ ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କୁ ରଖାଗଲା ଏବଂ ଜୁଡ଼ିସିଆଲ ଆଉ ନନ୍ ଜୁଡ଼ିସିଆଲ ମେମ୍ବର ତା ଦେହରେ ରହିଲେ। ଶ୍ରୀ ଅଜିତ ସିଂ ସମସ୍ତ ଆଡଜୁଡିକେସନ କରି, ଜୁଡ଼ିସିଆଲ ଆଉ ନନ୍ ଜୁଡ଼ିସିଆଲ ମେମ୍ବର ଆଡଜୁଡିକେସନ କରି, ୟାଙ୍କର ଟର୍ମ ମାର୍ଚ୍ଚ ପର୍ଯ୍ୟନ୍ତ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାର୍ଚ୍ଚ ପର୍ଯ୍ୟନ୍ତ, ମାର୍ଚ୍ଚ 2024 ପର୍ଯ୍ୟନ୍ତ ଅଜିତ ସିଂ ମହୋଦୟ ସେ ଦାୟିତ୍ୱରେ ରହିଲେ ଲୋକାୟୁକ୍ତରେ। ଅଗଷ୍ଟ ବେଳକୁ ରିଟାୟାର କଲେ ବାକି ଜୁଡ଼ିସିଆଲ ଆଉ ନନ୍ ଜୁଡ଼ିସିଆଲ ମେମ୍ବର। ଭାବନ୍ତୁ ବନ୍ଧୁଗଣ, 2024ରୁ 2 ବର୍ଷ ଖାଲି ରହିଲା। କୋଉ ବଡି ଖାଲି ରହିଲା ନା, ଯୋଉ ବଡି ଯୋଉଟା ଦୁର୍ନୀତିକୁ ରୋକ କରିବା ପାଇଁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟକୁ ଲାଗୁ କରି କେମିତି ଚୋରି ତସ୍କରୀ ହାଇଏଷ୍ଟ ଲେଭେଲରେ ଯଦି ହଉଥିବ, ସେ ବ୍ୟକ୍ତି ବିଶେଷକୁ କେମିତି ଆଇନର ପରିଧି ଭିତରେ ରଖିବେ, ସେଇ ବଡିଟିକୁ 2 ବର୍ଷ, 2024 ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଏ ସରକାର ରଖିପାରିଲା ନାହିଁ। ଆଉ ଆପଣ ଜାଣିଛନ୍ତି, ମାଇନର ମିନେରାଲ ଠାରୁ ନେଇକିରି ଜାଲି ଦସ୍ତଖତ ପର୍ଯ୍ୟନ୍ତ, ପୁରୀ ମନ୍ଦିରରେ ଜାଲି ଦସ୍ତଖତ ଠାରୁ ଆରମ୍ଭ କରି ଉପବାଚସ୍ପତିଙ୍କର ଜାଲି ଦସ୍ତଖତରେ ଟ୍ରାନ୍ସଫର ପର୍ଯ୍ୟନ୍ତ କେତେ କେତେ କରପସନ ହେଇଛି, ଏ ସରକାର ଆଜି ପର୍ଯ୍ୟନ୍ତ ଲୋକାୟୁକ୍ତ ଆପଏଣ୍ଟମେଣ୍ଟରେ କୌଣସି ଷ୍ଟେପ୍ ନେଇପାରିନାହିଁ। ତା ବାଦେ ବନ୍ଧୁଗଣ, ଆପଣ ମନେ ରଖିଥାନ୍ତୁ, ଏ ଯେଉଁ ଷ୍ଟେପ୍ ନେଇଛି, ଏ ଷ୍ଟେପ୍ ବି ହାଇକୋର୍ଟର ବାରମ୍ବାର ତାଗିଦ ପରେ, ମାନନୀୟ ଓଡ଼ିଶାର ହାଇକୋର୍ଟ ଗୋଟେ PIL address କରି ସେପ୍ଟେମ୍ବର 2025ରେ, ଡିସେମ୍ବର 2025ରେ, ଜାନୁଆରୀ 2026ରେ, ଏଇ ଜାନୁଆରୀ 2026ରେ ତାଗିଦ କରିଛି ଗଭର୍ଣ୍ଣମେଣ୍ଟକୁ ଯେ ଯେତେ ଶୀଘ୍ର ପାରିବ ଏଇ ଯୋଉ ଆଣ୍ଟି କରପସନ ବଡି ଲୋକାୟୁକ୍ତ, ତାକୁ ତୁମେ କେତେ ଶୀଘ୍ର ପାରୁଛ ତାକୁ କରିଦିଅ। ବନ୍ଧୁଗଣ, ଲୋକାୟୁକ୍ତ ଆସିବେ, କିନ୍ତୁ ଯୋଉ ମିଛ ଗୋଟେ ସୁସଂଗଠିତ ୱେରେ ଯୋଉ ମିଛ କହିବାକୁ ଉଦ୍ୟମ କରୁଛନ୍ତି ଶ୍ରୀ ସୁରେଶ ପୂଜାରୀ ମହୋଦୟ, ଆମକୁ ଖରାପ ଲାଗୁଛି ଏବଂ ଆମେ ତାକୁ ନିନ୍ଦା କରୁଛୁ। ଆମେ ନିନ୍ଦା ଏଇଥିପାଇଁ କରୁଛୁ, ଜଣେ ମନ୍ତ୍ରୀ ଏତେ ବରିଷ୍ଠତା ଭିତରେ ଯଦି କହିବେ ଯେ 2 ବର୍ଷ 2 ଦଶନ୍ଧି ପରି ଲାଗୁଛି, ଉତ୍ତର ଦେବା ପାଇଁ ମୁଁ ପଛେଇବି ନାହିଁ। ବନ୍ଧୁଗଣ, ବାସ୍ତବରେ ଆପଣ ସମସ୍ତଙ୍କୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଏଇ ଯୋଉ ଲାଷ୍ଟ 2 ବର୍ଷ ତାଙ୍କୁ ଲାଗୁଥିବ କେମିତି ହନ୍ତସନ୍ତ, ମାନେ 20 ବର୍ଷରେ ଯୋଉ ହନ୍ତସନ୍ତ ହେବା କଥା, 2 ବର୍ଷରେ ସେ ହନ୍ତସନ୍ତ ଲୋକ ହେଇଛନ୍ତି। ଆଉ ସୁରେଶ ପୂଜାରୀ ଜାଣିବା କଥା, ଗୋଟେ ବିଚିତ୍ର ରାଜ୍ୟ ହେଇଯାଇଛି ଯୋଉଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୋଉଠି ଯୁବକମାନଙ୍କ ପାଇଁ ଚାକିରି ନାହିଁ, ଯୋଉ ଜାଗାରେ ଲୋକ ଖାଇବାକୁ ନ ପାଇ ମାଣ୍ଡି ପଙ୍କା ପରି ଘଟଣା ଘଟୁଛି, ଯୋଉ ଜାଗାରେ ବାତ୍ୟା ବନ୍ୟା ଯୋଉ ଦାୟିତ୍ୱ ସୁରେଶ ପୂଜାରୀଙ୍କର, ଗୋଟେ ମିନିମମ୍ ଚୁଡ଼ା ଟିକେ ନେଇ ପହଞ୍ଚେଇ ପାରୁନାହାନ୍ତି, ପାଲ ପହଞ୍ଚେଇ ପାରୁନାହାନ୍ତି, ଯୋଉ ଜାଗାରେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ 1 ନମ୍ବର ଥିଲା, ଆଜି ଦିନରେ ଆମେ ହାହାକାର ଭିତରେ ଅଛେ, ତା ଦାୟିତ୍ୱ ସୁରେଶ ପୂଜାରୀ ନେଉନାହାନ୍ତି, କିନ୍ତୁ ମିଛ କହିବା ପାଇଁ ଆଗଭର ହେଇ ଆଜି ଆସି ପହଞ୍ଚିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।